ମୋ କବିତାର ଶୀର୍ଷକ ଲୁଣ। ଦାଣ୍ଡିରୁ ଇଞ୍ଚୁଡ଼ି ଫୁଟି ଦିଶେ ଲୁଣ, ରକ୍ତ ଟୋପାରେ ଗୁଳି ଚୋଟରେ। ସବୁଠୁ ବଡ଼ ଦୁଃଖ ପରି ଛିଟକି ପଡ଼ଇ ଲୁଣ ଘା ଉପରେ। ଆଉ କେତେବେଳେ ତରଳି ବୋହି ପଡ଼େ ଆଖି ବାଟ ଦେଇ ଲୁହର ସୁଅରେ। ଲୁଣ ପାରଦକୁ ନଚାଏ ଉପର ତଳ, ରକ୍ତଚାପ ମାପ କରେ, ଭାଙ୍ଗି ହୁଏ ଚୁନା ଚୁନା ଆନୁଗତ୍ୟର ଶେଷ ବିନ୍ଦୁରେ। ଲୁଣ ହସେ ସନ୍ତର୍ପଣରେ, ଆୟୋଡିନ ସାଥୀ ମିଶି ରଙ୍ଗୀନ ପଲିପ୍ୟାକରେ। ଝରିପଡ଼େ ବେଖାତିର ମୁହୂର୍ତ୍ତରେ ଗମ୍ ଗମ୍ ଖାଟେଣି ଝାଳରେ। ମରା ହୋଇ କୋଉ ମହାସାଗର ପାଣିରୁ, ଖୋଳା ହୋଇ କୋଉ ଖଣିରୁ ମିଳେଇ ଦାନା ଦାନା ତୋଫା ସ୍ୱାଦ। ମରା ହୋଇ କୋଉ ମହାସାଗର ପାଣିରୁ, ଖୋଳା ହୋଇ କୋଉ ଖଣିରୁ ମିଳେ ଏଇ ଦାନା ଦାନା ତୋଫା ସ୍ୱାଦ। ଭୁଷୁଡ଼ାଇ ଦିଏ ଉପନିବେଶ, ଲେଖଇ ନୂଆ ଇତିହାସ। କିଏ ବସାଏ ଦିନେ ଟିକସ, ଆଉ କିଏ କମ୍ପାନୀର ଛାପ ମାରି ବିଜ୍ଞାପିତ କରେ ବଜାରରେ। କଂସାକ ତୋରାଣୀ ମୋର ଥୁଆ ହୋଇଛି ସେମିତି, ଫୁଟେ ଲୁଣ ଖୋଜି ମୁଁ ବୁଲୁଛି କୁଆଡ଼େ, ଫୁଟେ ଲୁଣ ଖୋଜି ମୁଁ ବୁଲୁଛି କୁଆଡ଼େ। ଧନ୍ୟବାଦ।